ଭୋଟ ଦେଲା ପଶ୍ଚିମବଙ୍ଗ। ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ସରିଛି ମତଦାନ, ଆଉ କଡ଼ା ସୁରକ୍ଷା ମଧ୍ୟରେ ଶେଷ ହୋଇଛି ଭୋଟିଂ। ତେବେ ନିର୍ବାଚନ ଚାଲିଥିବା ବେଳେ କେତେକ ଆସନରେ ଦେଖିବା ପାଇଁ ମିଳିଥିଲା ଗଣ୍ଡଗୋଳ। ଟିଏମ୍ସି ଏବଂ ବିଜେପି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ଆଉ ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବିଜେପି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି 152ଟି ଆସନରେ ଯଦି ବିଜେପି ଖରାପ ପ୍ରଦର୍ଶନ କରେ, ତେବେ ପଶ୍ଚିମବଙ୍ଗରେ ଗେରୁଆ ଦଳର ସରକାର ଗଠନ କରିବାର ସ୍ୱପ୍ନ ଅଧୁରା ରହିଯିବ। ପଶ୍ଚିମବଙ୍ଗରେ ଟିଏମ୍ସି ରହିବ ନା ଭାରତୀୟ ଜନତା ପାର୍ଟି ପ୍ରବେଶ କରିବ, ଏହାକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ଲାଗି ରହିଛି ଏବଂ ଏସବୁ ଭିତରେ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଦେଇଛନ୍ତି ପଶ୍ଚିମବଙ୍ଗ ବାସିନ୍ଦା ଏବଂ ଦ୍ୱିତୀୟ ପର୍ଯ୍ୟାୟ 29 ତାରିଖରେ ଭୋଟିଂ ରହିଛି। ତେଣୁ ପ୍ରଥମ ପର୍ଯ୍ୟାୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ପର୍ଯ୍ୟାୟରେ 152ଟି ଆସନରେ ପଡ଼ିଛି ମତଦାନ।
ପଶ୍ଚିମବଙ୍ଗରେ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। 152ଟି ଆସନ କାହିଁକି ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ? ଭୋଟ ଦେଲା ପଶ୍ଚିମବଙ୍ଗ। ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ସରିଛି ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଶେଷ ହୋଇଛି ଭୋଟିଂ। କୁଚବିହାର, ଆଲିପୁରଦ୍ୱାର, ଜଲପାଇଗୁଡ଼ି, ଦାର୍ଜିଲିଂ, ଉତ୍ତର ଏବଂ ଦକ୍ଷିଣ ଦିନାଜପୁର, ମାଲଦା, ମୁର୍ଶିଦାବାଦ, ପୁରୁଲିଆ, ବାଙ୍କୁରା, ଝାଡ଼ଗ୍ରାମ, ପଶ୍ଚିମ ମେଦିନପୁର, ପଶ୍ଚିମ ବର୍ଦ୍ଧମାନ, ବୀରଭୂମ ଏବଂ ନଦିଆ ଆସନରେ ମତଦାନ ସରିଛି।
गुंडा नहीं है, इसलिए पीसफुल वोट है। आम आदमी वो हिंदू हो सकता है, मुसलमान हो सकता है, पीस चाहता है, शांति। और गुंडा लोग अपने चोरी करने के लिए गुंडागर्दी करता है। गरीब को मकान नहीं मिला और यहाँ का गुंडा का 3 स्टोरेज मल्टीप्ल बिल्डिंग हुआ।
हर जगह आप जा रहे, क्या लग रहा है वोटों का, वोट और लोगों का निकल के आ रहे वोट
पीसफुल शांति। जो शांति तोड़ेगा उसको तोड़ने का काम हम करेगा।
प्रधानमंत्री जी की इस तरह की तानाशाही की रवैया सारे देशवासी देख रहे हैं और मुझे लगता है कि चुनाव आयोग जितने भी शिकायत दर्ज किया जाए, चुनाव आयोग मैं यहाँ से कह सकता हूँ चुप्पी साधी रहेगी, क्योंकि चुनाव आयोग आज की तारीख में हिंदुस्तान की जो सत्तारूढ़ पार्टी है, जो क्षमता में है अभी, उनकी पैलग्गू होकर ये चुनाव आयोग चलना ज्यादा पसंद करते हैं।
ତେବେ ପ୍ରଥମ ପର୍ଯ୍ୟାୟରେ 1478 ଜଣ ପ୍ରାର୍ଥୀ ଅଛନ୍ତି। ପ୍ରାୟ 3 କୋଟି 60 ଲକ୍ଷ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି।
I was attacked, my car was attacked and vandalized. I had gone to Rahmat Nagar minority area and I had supervised the booths of one building. And when I was going to another building, suddenly I supervised and I entered the car and one big boulder was thrown onto my car. The entire back of the car was broken.
The people of Bengal, the entire voters, they have stood in the queue, making their mind to make Mamata Banerjee the chief minister for the fourth consecutive time, to make another pro-people, pro-poor, pro-women, pro-farmer, pro-laborer Trinamool Congress government, and in the coming days to oust BJP from the country under the dynamic leadership of Mamata Banerjee and Trinamool Congress.
ତେବେ ମତଦାନ ସମୟରେ ପଶ୍ଚିମବଙ୍ଗର କେତେକ ସ୍ଥାନରେ ବିଶୃଙ୍ଖଳା ସ୍ଥିତି ଦେଖିବାକୁ ମିଳିଛି।
उनको जवाब पब्लिक देगी, आम आदमी देगी। इनको जो गुंडागिरी कर रहा है ना टीएमसी, उनको गुंडागिरी खत्म हो जाएगी 4 मई 2026। गुंडागिरी सारे शांत हो जाएगी।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବିଜେପି ପାଇଁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏହି ପର୍ଯ୍ୟାୟ ଉତ୍ତର ବେଙ୍ଗଲୁରୁ ନେଇ ଜଙ୍ଗଲମହଲ ଏବଂ ମତୁଆଗଡ଼ ପର୍ଯ୍ୟନ୍ତ ପରିବ୍ୟାପ୍ତ। 2019 ଲୋକସଭା ଏବଂ 2021 ବିଧାନସଭା ନିର୍ବାଚନରେ ବିଜେପି ଏହି ଅଞ୍ଚଳରେ ଟିଏମ୍ସିକୁ ଧୂଳି ଚଟାଇଥିଲା। 2021 ବିଧାନସଭା ନିର୍ବାଚନରେ ବିଜେପି 77ଟି ଆସନରେ ବିଜୟୀ ହୋଇଥିଲା। ତନ୍ମଧ୍ୟରେ 59 ଜଣ ବିଧାୟକ ପ୍ରଥମ ପର୍ଯ୍ୟାୟ ଆସନରୁ ହିଁ ବିଜୟ ହାସଲ କରିଥିଲେ। 2019 ଲୋକସଭା ହେଉ କି 2021 ବିଧାନସଭା ନିର୍ବାଚନ, ବିଜେପି ଏହି ଇଲାକାରେ ବିପୁଳ ଜନସମର୍ଥନ ହାସଲ କରିଥିଲା। ସେଥିପାଇଁ ଏଥର ବି ବିଜେପି ପ୍ରଥମ ପର୍ଯ୍ୟାୟ ଉପରେ ବିଶେଷ ଫୋକସ୍ ଦେଇଥିଲା।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମତୁଆ ଏବଂ ନାମଶୂଦ୍ର ସମୁଦାୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ବିଜେପି ନିଜର ନିର୍ବାଚନ ପ୍ରତିଶ୍ରୁତିରେ କହିଛି, କ୍ଷମତାକୁ ଆସିଲେ 6 ମାସ ଭିତରେ ୟୁସିସି ଲାଗୁ କରିବ। ସେହିପରି ମତୁଆ ସମୁଦାୟଙ୍କୁ ସିଏଏ ଜରିଆରେ ନାଗରିକତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଗେରୁଆ ଦଳ। କିନ୍ତୁ ଯଦି 152ଟି ଆସନରେ ବିଜେପି ଦେଇଥିବା ପ୍ରତିଶ୍ରୁତି ଭୋଟରେ ପରିଣତ ନ ହୁଏ, ତେବେ ବିଜେପିର ଧ୍ରୁବୀକରଣ ନ୍ୟାରେଟିଭ୍ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିବ। ବିରୋଧୀ ଦଳ ନେତା ତଥା ବିଜେପିର ପଶ୍ଚିମବଙ୍ଗରେ ସବୁଠୁ ବଡ଼ ଚେହେରା ଶୁଭେନ୍ଦୁ ଅଧିକାରୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ନନ୍ଦୀଗ୍ରାମରୁ ସେ ନିର୍ବାଚନ ଲଢ଼ିଛନ୍ତି। ସେହିପରି ପ୍ରଥମ ପର୍ଯ୍ୟାୟରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ଦିଲ୍ଲୀପ ଘୋଷଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଛି। ମମତା ବାନାର୍ଜୀ ଭଲ ଭାବେ ଜାଣିଛନ୍ତି ଯେ ଦକ୍ଷିଣ ବେଙ୍ଗଲର ମଜବୁତ ଦୁର୍ଗ ଏବେ ବି ସୁରକ୍ଷିତ ଅଛି। କିନ୍ତୁ ବିଜେପି ପାଇଁ ସମସ୍ୟା ହେଉଛି ଯେ ଦଳ 152ଟି ଆସନ ଉପରେ ଅଧିକ ଫୋକସ୍ ଦେଇଛି। ଏଠାରେ ହାରିବା ଅର୍ଥ ସରକାର ଗଠନ ସ୍ୱପ୍ନରେ ରହିଯିବା। ସେହି କାରଣରୁ ମମତାଙ୍କ ଅପେକ୍ଷା ବିଜେପି ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।